Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। RI ଅମିନ SFS ICDS ସୁପରଭାଇଜରର 23 ସିଫ୍ଟର ସବୁ ଏକ୍ଜାମ୍ ସରିଯାଇଛି। First shift, second shift, third shift, ସବୁ ସିଫ୍ଟର ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ପୂର୍ବରୁ ମୁଁ କହି ଆସିଛି ଯେ ଆପଣ କେବଳ ଜିକେ କ୍ୱେଶ୍ଚନ୍, ଜିକେଟାକୁ ଟିକେ ବେଶୀ ଟାର୍ଗେଟ୍ କରନ୍ତୁ ଏଇ କିଛି ଦିନ ଭିତରେ, କାହିଁକିନା ଜିକେ ଲେବୁଲ୍ ଟିକେ ଧୀରେ ଧୀରେ ଟିକେ ହାର୍ଡ଼ କରି କରି ଆସୁଛି। ତା ସହିତ ଆପଣଙ୍କର ରିଜନିଂ, ଓଡ଼ିଆ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ରିଜନିଂ, ମ୍ୟାଥ୍, ଓଡ଼ିଆ ଆଉ ଇଂଲିଶ ଟିକେ ଟଫ୍ କରେଇପାରେ, ଯାହାକୁ ଯାହାର ଟିକେ ପ୍ରାକ୍ଟିସ୍ ନଥିବ କି ଗ୍ରାମାର ରୁଲ୍ସ ଟିକେ ୱିକ୍ ଥିବ। ତ କିନ୍ତୁ ମେନ୍ କଥା ଜିକେଟା ଦେଖିକି ଯାଆନ୍ତୁ, କାରଣ ଜିକେ ଲେବୁଲଟା ଆଉ ଜିକେର ଟପିକ୍ ୱାଇଜ୍ ଦେଖିଦେଲେ ଆପଣଙ୍କୁ ଟିକେ ସୁବିଧା ହେବ। ଆଉ ଯଦି ସବୁ ସିଫ୍ଟର ଏଇଭଳିଆ ଆନାଲିସିସ୍, ତା ସହିତ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ ଆଉ ଡେଲି କରେଣ୍ଟ ଆଫେୟାର୍ ଚାହୁଁଛନ୍ତି ଓଡ଼ିଶା ଜିକେ ସହିତ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା 23 ସେପ୍ଟେମ୍ବର କ'ଣ କ'ଣ ପଡ଼ିଥିଲା ଦେଖିବା। ଓଡ଼ିଶା ଯେଉଁ ଲୋକସଭା ସିଟ୍ରେ ପଚାରିଥିଲା, ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। 21ଟା ସିଟ୍ ଅଛି, ଆପଣ ଜାଣିଛନ୍ତି। ଗଭର୍ଣ୍ଣର ଅଫ୍ the state, ଏବେ ଏଇଟା ବୋଧେ ଝାଡ଼ଖଣ୍ଡର ଗଭର୍ଣ୍ଣର ଦେଇଥିଲେ, ତାଙ୍କ ନାଁ ଦେଇଥିଲେ। ମୁଁ ଗଭର୍ଣ୍ଣର ଆଉ CM ଆଉ ସରି ପି ହଁ CM ଆଉ ଗଭର୍ଣ୍ଣରର ନେମୋନିକ୍ସ ବା ସର୍ଟ ଟ୍ରିକ୍ରେ ମାନେ ଆପଣ କେମିତି ମନେ ରଖିବେ ଟ୍ରିକ୍ ଦ୍ୱାରା, ସେ ଭିଡ଼ିଓ ବି ମୁଁ ଅଲରେଡ଼ି ନେଇ ଆସିଥିଲି। ଆପଣ ଯାଇକି ଯଦି ଦେଖିଦେବେ, ଆଜି ବି ଦେଖିଦେବେ ଯଦି, କାଲି ଯାଇକି ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ କରିଦେବେ। ତାପରେ ଫାଇନାନ୍ସ କମିଶନ ଯେଉଁ ସମିଟ୍ ରିପୋର୍ଟଟା କାହାକୁ ଦିଆଯାଏ? ପ୍ରେସିଡେଣ୍ଟକୁ ଦିଆଯାଏ ଏଇଟା। DPSP related ମୁଁ କାଲି ବି କହିଛି, କାଲି ଆନାଲିସିସ୍ରେ ମୁଁ କହିଛି, ଆପଣ 1ରୁ 51 ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ, କାହିଁକିନା DPSP ପୁରା 1ରୁ 51, 1ରୁ 50 ପର୍ଯ୍ୟନ୍ତ କହିଥିଲି। ଆଉ 1ରୁ 50 ପର୍ଯ୍ୟନ୍ତ ଆର୍ଟିକଲ୍ ଦେଖିକି ଯାଆନ୍ତୁ, ତା ଭିତରୁ କ୍ୱେଶ୍ଚନ୍ ଆସିବ। ଆଉ ଯାହା ବାହାରେ ରହିଲା ସେଗୁଡ଼ା ଇମ୍ପୋର୍ଟାଣ୍ଟ ରହିଗଲା, ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିକି ଯିବେ। ଆଜି ବି DPSPର କ୍ୱେଶ୍ଚନ୍ ଆସିଛି। ଆଉ ତାପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ, ଧୋଲାଭିରା ବିଷୟରେ କିଛି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଅନଏମ୍ପ୍ଲୟମେଣ୍ଟ କେତେ ଖସିଛି, ମାନେ ପରସେଣ୍ଟେଜ୍ ରେଟ୍ ବୋଧେ 15% ଅନଏମ୍ପ୍ଲୟମେଣ୍ଟ ରେଟ୍ ଖସିଛି। ଆଉ ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି କେବେ ଆସିଥିଲା, ଏଇଟା ବି ଆସିଥିଲା। ତା ସହିତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ DG ଏବେ ବର୍ତ୍ତମାନ ଅନୁରାଗ ସେଠୀ, ତାଙ୍କୁ କରାଯାଇଛି। ଏଇଟା ଆମର କରେଣ୍ଟ ଆଫେୟାରଟା। ଆଉ ଆମର ଯେଉଁ କରେଣ୍ଟର SI unit କ'ଣ, ଏଇଟା ତ ଆପଣ ଜାଣିଛନ୍ତି, ଏମ୍ପିୟର। ଆପଣ SI unit total detail ପୁରା ଦେଖିଦେଇକି ସାଇନ୍ସର ପଳାଏ। ତାପରେ ନେକ୍ସଟ ଅଛି କ'ଣ ନା କରେଣ୍ଟ ଆଫେୟାର୍ସ, ମାନେ ହଁ, କରେଣ୍ଟ ଆଫେୟାର୍ସ ରହୁଛି ସେମ୍, ମୁଁ ଯେଉଁଟା କହିଥିଲି ସେମ୍ ଲେଖିବାର କାରଣ ଯେ June, July, August, June, July, August ଦେଖିକି ଯିବେ। 3 ମନ୍ଥର current affair very very important ରହୁଛି। ଓଡ଼ିଶା କରେଣ୍ଟ ଆଫେୟାର ଟିକେ ରିଲେଟେଡ଼ ବେଶୀ ରହୁଛି। ଆଉ ୱାର୍ଲଡ଼ କନଜ୍ୟୁମର ରାଇଟ୍ ଡେ କେବେ ପାଳନ କରାଯାଏ? 15 ମାର୍ଚ୍ଚରେ ପାଳନ କରାଯାଏ। ଆଉ ହଁ, ମାର୍ଚ୍ଚ କଥା ଆସିଲା ମାନେ ଆପଣ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ଏତିକି ବାଟ ପର୍ଯ୍ୟନ୍ତ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଦେଖିଦେଇକି ପଳେଇବେ। Who was the finance minister of Akbar reign? ମାନେ ଆକବର ରେନ୍ ସମୟରେ କିଏ ଫାଇନାନ୍ସ ମିନିଷ୍ଟର ଥିଲେ? ରାଜା କ'ଣ ଟୋଡରମାଲ ଥିଲେ କ'ଣ ତାଙ୍କର ଫାଇନାନ୍ସ ମିନିଷ୍ଟର। ଆଉ ତ ଫାଇନାନ୍ସ ମିନିଷ୍ଟର ବି ଆପଣ ଟିକେ ଦେଖିଦେଇ ପଳେଇବେ, ମାନେ ନହେଲେ ଆପଣ ଯଦି ମଡ଼ର୍ଣ୍ଣ ହିଷ୍ଟ୍ରି ଆଉ ମେଡ଼ିଆଭାଲ ହିଷ୍ଟ୍ରି ଭଲସେ ଦେଖିଥିବେ ତ କିଛି ପ୍ରୋବ୍ଲେମ୍ ହେବନି। CM appointment by governor in article କି ଏମିତି କ'ଣ କନଫର୍ମ ନୁହେଁ, ଏମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା। 164ରୁ 167 ଭିତରେ ଆର୍ଟିକଲ୍ ଭିତରେ କୌଣସି ଗୋଟେ କ୍ୱେଶ୍ଚନ୍ ଆସିଥିଲା। Total inland waterways in Odisha, କେତେଟା ୱାଟର ୱେଜ୍ ଟୋଟାଲ୍ ଅଛି? ଆଉ ଛଅଟା। ଏଥର ଛଅଟା ପଚାରିଦେଲା, ଛଅଟା ଭିତରୁ ଧନ୍ୟ ପଚାରିଦେଲା କେତେଟା ଅଛି ନା ଛଅଟା ହେବ ଧନ୍ୟ ଆନ୍ସର୍। ୟା ପରେ ପଚାରି ଦେଇପାରେ ଏଇ ଛଅଟା, ମାନେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ନୁହେଁ, ଏମିତି ପଚାରି ଦେଇପାରେ। ତ ଜୋଗ୍ରାଫି, ଆମର ଯେଉଁ ରିଭର ସିଷ୍ଟମ୍ ଏଗୁଡ଼ା ଦେଖିଦେଇ ପଳେଇବେ, ଇରିଗେସନ୍ ଦେଖିଦେଇ ପଳେଇବେ। ଟୋଟାଲ୍ ଇନଲାଣ୍ଡ ଗଲା। Blood cell which helps, blood ସେଲ୍ରେ କେଉଁଟା ବୋଧେ ହେଲ୍ପ କରେ କି କ'ଣ ଏମିତି ଥିଲା, ପ୍ଲେଟଲେଟ୍ ବୋଧେ ତାର ଆନ୍ସର୍ ଥିଲା କି କ'ଣ। ତ ବ୍ଲଡ଼୍ର ବି କ୍ୱେଶ୍ଚନ୍ ଆସୁଛି। ଓରିଆ ଟୁ ଓଡ଼ିଆ ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ହେଇଥିଲା? 96 ଆମେଣ୍ଡମେଣ୍ଟ ଆକ୍ଟ, ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା, ଏବେ ରିସେଣ୍ଟଲି, ଏବେ ଜଷ୍ଟ ରିସେଣ୍ଟଲି 2 ଡେଜ୍ କି 1 ଡେ ପୂର୍ବରୁ ସେ ଚେଞ୍ଜ ହେଇଛନ୍ତି। ସେ ଯିଏ ଚେଞ୍ଜ ହେଇଛନ୍ତି ସେଟା ହେବ ନାହିଁ, ପୂର୍ବରୁ ୟା ପୂର୍ବରୁ ଯିଏ ଥିଲେ ସିଏ ହେବ, କାରଣ ସିଏ ତ ଏକ୍ଜାମିନର ଆଜି କି କାଲି କ୍ୱେଶ୍ଚନ୍ କରିନାହାନ୍ତି ନା।
ତାପରେ ପାଇକ ରେଭିଲିୟନ୍, ବାର ବାର ପାଇକ ରେଭିଲିୟନ୍ ବି ମୁଁ କହି ଆସୁଛି। ତା ସହିତ ଓଡ଼ିଶା ବଜେଟ୍, INC session 1920 ବିଷୟରେ ଥିଲା। ଡକ୍ଟ୍ରାଇନ୍ ଅଫ୍ ଲାପ୍ସ, ମାନେ ଆମର ସମ୍ବଲପୁରର ରିଲେଟେଡ଼୍ କିଛି ଗୋଟେ କ୍ୱେଶ୍ଚନ୍ ଥିଲା। Main cause of soil erosion, option ଭିତରୁ ଏଇଟା ଆପଣ କରିପାରିବେ, ଏଇଟା ବହୁତ ଇଜି ଥିଲା। ଆଉ Filmfare life time achievement award, ମାନେ ଆୱାର୍ଡ଼ ଆଉ ଅନର୍ସରୁ ବି ମଧ୍ୟ ଆସୁଛି, ଆପଣ ଟିକେ ନଜର ପକାଇ ଦେଇଯିବେ। ହ୍ୟୁମାନ୍ ରାଇଟ୍ସ ଆକ୍ଟ ବିଷୟରେ କ୍ୱେଶ୍ଚନ୍ ଥିଲା। ତା ସହିତ second largest road line in the world, ଏଇଟା ହେବ ଇଣ୍ଡିଆ, ଏକ ନମ୍ବର ଅଛି USA। ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମାନେ କିଛି ଗୋଟେ କ'ଣ ପଚାରିଥିଲା, UNO ହଉ କି ଆମର UN ହଉ କିମ୍ବା ନାଟୋ ହଉ, ତା ରିଲେଟେଡ଼୍ କିଛି ଗୋଟେ କ୍ୱେଶ୍ଚନ୍ ଥିଲା। 1920 ନନ୍ କୋଅପରେସନ୍ ମୁଭମେଣ୍ଟରେ ଅପୋଜ୍ଡ ବାଇ, କିଏ ଅପୋଜ୍ କରିଥିଲେ, ଏଇଟା କ୍ୱେଶ୍ଚନ୍ଟେ ଥିଲା। ତା ସହିତ ଆର୍ଟିକଲ୍ 301 କ'ଣ କହୁଛି, ଆଉ ବଜେଟ୍, ଏଇଥର ବଜେଟ୍ କେତେ କୋଟି ଟଙ୍କା, ଆଉ କି ତାର ପରସେଣ୍ଟେଜ୍ ଆର ବଜେଟ୍ ଠାରୁ କେତେ ଅଧିକ ଥିଲା, ଏମିତି କ'ଣ ରିଲେଟେଡ଼୍ ଥିଲା। ଆୱାର୍ଡ଼ସ୍ ଆଣ୍ଡ ଅନର୍ସରୁ କ୍ୱେଶ୍ଚନ୍ ଆସିଥିଲା। ତ ଆପଣ ଟପିକ୍ ଗୁଡ଼ା ଆପଣ ପାଖାପାଖି ଜାଣିନେଇଥିବେ, କେଉଁ କେଉଁ ଟପିକ୍ରେ ଟିକେ ଆସୁଛି ଏବେ। ଆଉ ଡେ ଡେଟ୍ସ ଆସିନଥିଲା ୟା ପୂର୍ବରୁ, ମୋ ଜାଣିବାରେ ଆସିନଥିଲା, ଏବେ ପଳେଇ ଆସିଛି। ତ INC session ମଧ୍ୟରେ ବି ପଚାରି ପାରୁଛି, କିଏ ହେଡ଼୍ ଥିଲେ, କେଉଁ ସେସନ୍ରେ କିଏ ଇଏ ଥିଲେ। ତ ମୁଁ ଏଇଟା ଆପଣ ପ୍ଲେଲିଷ୍ଟ, ଆମର ଯେଉଁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଯାଇକି ଆପଣ ଏଇଟା ଜାଣି ଯାଇପାରିବେ। INC session ଏଇଟା ୱାନ୍ ସଟ୍ରେ ମୁଁ କରିଥିଲି। ତା ସହିତ ଜାତୀୟ ନ୍ୟାସନାଲ୍ ପାର୍କସ୍ ୟା ମାନେ ପକେଇ ନାହିଁ, କିଛି ପକେଇ ଦେଇପାରେ କୁଆଡ଼େ, ସେଥିପାଇଁ ଏଇଟା ଭିଡ଼ିଓଟା ଯାଇ ଯଦି ଆପଣ ଦେଖିପାରିବେ। ଆଉ ଲେକ୍ସ ଅଫ୍ ଓଡ଼ିଶା ଅଛି। ତା ସହିତ ରିଭର ସିଷ୍ଟମ୍ ବି ମୁଁ ଅଲରେଡ଼ି ୱାନ୍ ସଟ୍ରେ ପଢ଼େଇ ଦେଇଛି। ମେଡ଼ିଆଭାଲ୍, ଏଇଟା ସବୁ ଓଡ଼ିଶାର ମେଡ଼ିଆଭାଲ୍ ହିଷ୍ଟ୍ରି। ଆଉ ଏଇଟା ଦେଖନ୍ତୁ, ଏଇଟା ଟିକେ ସର୍ଟ ଟ୍ରିକ୍ରେ ଅଛି। ଆପଣ ଏଇଟାକୁ ଯଦି ଦେଖିକି ପଳାଏ, ଆପଣ ଆର୍ଟିକିଲ୍, ମୋତେ ଲାଗୁଛି ଆର୍ଟିକିଲ୍ ଆପଣ 1ରୁ 50 ପର୍ଯ୍ୟନ୍ତ ଗୋଟେ ଗୋଟେ ଦେଖିଦେଇ ପଳେଇବେ। ତାପରେ ଆର୍ଟିକିଲ୍ ବିଷୟରେ ଆପଣ ଟିକେ ମାନେ ବେସିକ୍ ଫଣ୍ଡାମେଣ୍ଟାଲ୍ ମାଇଣ୍ଡ ସେଟଅପ୍ ପଳେଇ ଆସିବ। ତାପରେ ନୋ your state ଅଛି, ଆମର ଓଡ଼ିଶାର ଏନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଟୋଟାଲ୍ ଡିଟେଲ୍ ଅଛି, ଆପଣ ଚାହିଁ ଯଦି ଦେଖିପାରିବେ। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ ଅନ୍ କରିଦେବେ, କାହିଁକିନା ଲେଟେଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।